ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ପାଇଁ ଆସିଲା ଏକ ନୂଆ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏବେ ସୁଭଦ୍ରା ଯୋଜନାକୁ ନେଇ କ'ଣ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି। ତା ସହିତ ମଧ୍ୟ ଏ 10,000 ଟଙ୍କା ସୁଭଦ୍ରା ଟଙ୍କା ପ୍ରତ୍ୟେକ ମହିଳାକୁ ମିଳିବାକୁ ଯାଉଛି ଏହି ଡେଟ୍ରେ। ତ ଚାଲନ୍ତୁ ଜାଣିବା ଡିଟେଲ୍ ସହିତ ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ସୁଭଦ୍ରା ଟଙ୍କା ପାଇବା ପାଇଁ କିଛି ମହିଳା ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତ ସେଇମାନଙ୍କୁ ଆଖି ଆଗରେ ରଖି ବା ସେଇମାନଙ୍କ ଲିଷ୍ଟ ଆଣି ତାଲିକା କରି ସେଇମାନଙ୍କୁ ଏହି ଜାନୁଆରୀ 10 ସୁଦ୍ଧା ସେମାନଙ୍କୁ ପଇଠ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ତା ସହିତ ମଧ୍ୟ ସେମାନଙ୍କ ଲିଷ୍ଟ ତାଲିକା ପଳେଇ ଆସିଛି। ଯଦି ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, କ୍ଲିକ୍ କରି ଆପଣ ସେ ପିଡିଏଫ୍ରେ କାହା କାହା ନାଁ ଅଛି, କେଉଁମାନେ ଲିଷ୍ଟରେ ସଂଯୋଗ ଅଛନ୍ତି, ତାହା ଆପଣ ଡିଟେଲ୍ ସହିତ ଜାଣିପାରିବେ। ତ ଆପଣମାନଙ୍କୁ ଟଙ୍କା ମିଳିଛି କି ନାହିଁ ମଧ୍ୟ ଆପଣ ଷ୍ଟାଟସ୍ରେ ଚେକ୍ କରି ମଧ୍ୟ ଜାଣିପାରିବେ। ତ ଏହି ସୁଭଦ୍ରା ଟଙ୍କା ବହୁତ ଜଲ୍ଦି ମିଳିବାକୁ ଯାଉଛି ପ୍ରତ୍ୟେକ ମହିଳାମାନଙ୍କୁ। ବାକି ରହିଲା ଯେଉଁ ମହିଳାମାନେ ପାଇନାହାନ୍ତି, ସେମାନେ ମଧ୍ୟ ବହୁତ ଶୀଘ୍ର ଏହି ସୁଭଦ୍ରା ଟଙ୍କା ପାଇଯିବେ 10,000। ତ ଆଜି ପାଇଁ ଭିଡ଼ିଓ ଏଇଟୁକୁ।